ଯାଜପୁର ଜିଲ୍ଲା ଉଦୟଗିରି ଠାରେ ଥିବା ଶୋଭନୀୟ ଶିକ୍ଷାଶ୍ରମର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଶିକ୍ଷାଶ୍ରମର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବୌଦ୍ଧ ଭିକ୍ଷୁ ଭେନ୍ ଧମ୍ଗବେଶୁ ଭନ୍ତିଙ୍କ ସହ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବୁଦ୍ଧଦେବ ଜଣେ ମନୋଚିକିତ୍ସକ ଏବଂ ଆଜିର ଯୁବପିଢ଼ି ତାଙ୍କ ମାର୍ଗଦର୍ଶକ କରିବା ପାଇଁ ଅତିଥିମାନେ ଆହ୍ୱାନ କରିଥିଲେ। ଶିକ୍ଷାଶ୍ରମ ପକ୍ଷରୁ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା, ଶୋଭନୀୟ ସମାଜ ନିମନ୍ତେ ଆଲୋଚନା ଚକ୍ର, ଚକ୍ଷୁ ଚିକିତ୍ସା ଶିବିର, ବିଭିନ୍ନ ଫଟୋଚିତ୍ର ପ୍ରଦର୍ଶନ ସହ ଶିକ୍ଷାପ୍ରଦ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନ, ଯାହା ପୂଜ୍ୟ କୁମାର ଭାଇଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, 1974 ମସିହାରେ ଏଠାରେ ଶୋଭନୀୟ ଶିକ୍ଷାଶ୍ରମ ବୌଦ୍ଧ ପୀଠରେ ଗଢ଼ି ଉଠିଥିଲା, ଯାହା ଜାତୀୟ ଶୋଭନୀୟ ଶିକ୍ଷାଶ୍ରମ ଭାବରେ ଆନ୍ଦୋଳନ 1962 ମସିହାରେ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନ ଜରିଆରେ ଆମେ ଏତେ ପ୍ରଗତି କଲେ ମଧ୍ୟ ଆଜି କେଉଁଠି ଯୁଦ୍ଧର ବିଭୀଷିକା ସରୁନି କିମ୍ବା ଈର୍ଷା, ହିଂସା, ପ୍ରତିହିଂସା ଆଉ କ୍ଷମତା ଲଢ଼େଇ ଆଉ ଅଶାନ୍ତି ଦୂରୀକରଣ ହୋଇପାରିନାହିଁ। ସମାଜରେ ବିଭିନ୍ନ ଅଭକ୍ଷ୍ୟ ନୈତିକ ସ୍ତରରେ ଆମେ ଦେଖୁଛୁ। ସେଥିପାଇଁ ଶୋଭନୀୟ ଆନ୍ଦୋଳନର ଅତ୍ୟନ୍ତ ଆବଶ୍ୟକତା ରହିଛି।
ଆନ୍ଦୋଳନ ସହିତ ମୁଁ ବହୁତ ଦିନରୁ ଯୁକ୍ତ ହେଇକି ରହିଛି। ଇଏ ଗୋଟିଏ ଆନ୍ଦୋଳନ ଯାହା ସମଗ୍ର ପୃଥିବୀରେ ଗୋଟେ ନୂଆ ବାଟ ଦେଖାଉଛି ଏବଂ ଏଥିରେ ସବୁଠୁ ବଡ଼ କଥା ହେଲା ଯେ ପୃଥିବୀରେ ଶାନ୍ତି, ମୈତ୍ରୀ, ଏକାଠି ରହିବାର କଥା, ଏକାଠି ହେଇକି ରହିବାର ଯେଉଁ ବାର୍ତ୍ତା ଏଇଟା ପୂଜ୍ୟ କୁମାର ଭାଇ ଦେଇଥିଲେ, ସେଇଟା ଆଜି ପର୍ଯ୍ୟନ୍ତ ମଧ୍ୟ ଏମାନେ ବଜାୟ ରଖିଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇକିରି ତାଙ୍କ ଭିତରେ ନୈତିକତା କେମିତି ଆସିବ ସେ ବିଷୟରେ ଚେଷ୍ଟା କରାଯାଉଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।